ମତେ ସେ ଜାଗାନୁ ମାରି ଦେଇଥିତେ, କିନ୍ତୁ ବଞ୍ଚେଇଛୁ ପ୍ରଭୁ। କିନ୍ତୁ ମୋର ପାଣିର ବ୍ୟବସ୍ଥା କରିଦେ ପ୍ରଭୁ, ମୋର ପାଣିର ବ୍ୟବସ୍ଥା କରିଦେ। ସେଇ ଜାଗାରେ ଭଗବାନ କାଣା କଲେ? ଆଉ ଗୋଟେ କୁଡ଼ିଆ ଦେଖିନେଲେ, ଆଉ କୁଡ଼ିଆ ସାମ୍ନାକେ ଯାଇକି ରାଜା ଠିଆ ହେଇଛନ୍, ହୋଶ ବିଗିଡ଼ି ବସଲାନ, ବେହୋଶ ଅବସ୍ଥାକେ ପହଞ୍ଚି ଆଇଲେନ। ଆର୍ ଯେତେବେଳେ ଠିଆ ହେଇଛନ୍, ଆଉ କୁଡ଼ିଆ କେ କୁଡ଼ିଆ ଥିଲା ବେଲେ ଗୋଟେ ସାଧୁର କୁଡ଼ିଆ ଥିଲା। ଆର୍ ସାଧୁଙ୍କର ସାଥିରେ ଥିବାର ପକ୍ଷୀଟା କହୁଛେ, ହେ ତପସ୍ୱୀ ମୁନି, ତମେ କାହିଁ ଯାଇଛ? ଜଲଦି ଆସ, ଗୋଟେ ଅତିଥିଟେ ବିରାଜମାନ କରିଛନ୍, ଆଉ ସେଇ ଅତିଥିର ସେବା କରବାଟା ହଉଛି ଆମର ଧର୍ମ। ଆପଣମାନେ ଦେଖିବେ, ଆମେ ଧର୍ମର ସେବା କେନ୍ତା କରି କର୍ମା, ଆମେ ଧର୍ମକେ ରକ୍ଷା କେନ୍ତା କରି କର୍ମା। ଭଉଣୀ ଦୟାର ମୂରତି, ଧର୍ମର ମୂରତି ଅତିଥି। ଧର୍ମର ମୂର୍ତ୍ତି କିଏ ବୋଲେ ଆମର ଗୃହରେ ଯେନ୍ ଅତିଥି ଅଭ୍ୟାଗତ ଆଉଛନ୍। ଆରେ ଜଗତ ଭିତରେ ଏନ୍ତା ସବୁବେଲେ ଅତିଥି ଅଭ୍ୟାଗତଙ୍କ ସେବା କରୁଥିବାର ଗୋଟେ ପରିବାରଟେ କରିଥିମା। ଆରେ ଯେନ୍ ଗୃହରୁ ଅତିଥି ମାନେ ନିରାଶ ହେଇକରି ପଳେଇଯାନ୍, ଆରେ ସେଇ ଗୃହକେ ତୁଳସୀଦାସ ଗୋଟେ ତୁଳନା କଲେ କେନ୍ ହିସାବର? बड़ा हुआ तो क्या हुआ जैसे ताड़ खजूर, पथिक छाया नहीं फल लगे अति दूर। ବଡ଼ ଗଛ ମଧ୍ୟରେ ତାଲ ଆଉ ଖଜୁର, କିନ୍ତୁ ଭୁକେ ଆଉଥିବ ବୋଲେ ଖେମି ବୋଲେ ଗଲେ ନିରାଶ ହେଇଯିବ। ଆରେ ଜେଠ ମାସ ହେଇଛେ, ଖରା କରୁଛେ, ଛେପଲ କରି କରି ଯିବ ବୋଲେ ବି ନିରାଶ ହେଇଯିବ। ସେଥିର୍ ଲାଗି ତୁଳସୀଦାସ କେନ ତୁଳନା କଲେ ବେଲେ ଯେଉଁ ଗୃହକେ ଅତିଥି ଅଭ୍ୟାଗତ ଆସିକରି ନିରାଶ ହେଇଯାନ୍, ସେଇ ଗୃହକେ ତାଲଗଛ ଖଜୁର ଗଛ ସମାନ କରିଛନ୍। ଏଇ ସଭାରେ ଯେତେ ଆମେ ଭକ୍ତବୃନ୍ଦ ଅଛୁ, ଆମର ଗୃହ ତାଲଗଛ ଖଜୁର ଗଛ ନି ବନୋ, ଆମର ଗୃହକେ ଏନ୍ତା ସୁନ୍ଦର ଭାବରେ ଅତିଥି ଅଭ୍ୟାଗତଙ୍କର ଗୋଟେ ଗୃହ ବୋଲିକରି ଭାବି ନଉ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆଜି ଯେତେବେଳେ ପହଞ୍ଚି ଯାଇଛ, ଆପଣମାନେ ପଢିବେ ଏକାଦଶ ସ୍କନ୍ଦ 4 ନମ୍ବର ଅଧ୍ୟାୟ। ସୂର୍ଯ୍ୟ ଅନଳେ କିବା ଜଳେ ଅଥବା ହୃଦୟ କମଳେ, ଯେବେ ନ ପାରୁ ଏତେ ମତ ଗୃହେ ଯେ ଅତିଥି ଆଗତ।
ରାଧେ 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 ସୀତାରାମ ସୀତାରାମ ସୀତାରାମ, ରାଧେ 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 ସୀତାରାମ ସୀତାରାମ ସୀତାରାମ।
ତାହାଙ୍କୁ ବିଷ୍ଣୁ ପ୍ରାୟେ ମଣି ଦେଇ ପୂଜିବ ଅନ୍ନ ପାଣି।
ରାଧେ ଗୋବିନ୍ଦ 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 ଚତୁର୍ଥ ରୁଚି।
ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି ଦେଇ ପୂଜିବ ଅନ୍ନ ପାଣି। ଆମର ଜାଗାରେ ଯଦି ଅନ୍ନର ପାଣିର ବ୍ୟବସ୍ଥା ନାଇନ, ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ଆଉ ଗୋଟେ ବ୍ୟବସ୍ଥା କରିଦେଇଛନ୍। ଆମେ କିହେ ଭୋକ ନେସେ, ଆମେ କିଏ କୁନ୍ଦା ନେସେ, ତାର ବି ବ୍ୟବସ୍ଥା ଅଛି। ପାଏନ୍ ଦେବାର ଲାଗି ବି ଆମର ଗୃହରେ ଯଦି ବ୍ୟବସ୍ଥା ନି ହେଲା, ଖାଦ୍ୟ ଦେବାର ଲାଗି ବି ବ୍ୟବସ୍ଥା ନି ହେଲା, ଆଉ ଗୋଟେ ବ୍ୟବସ୍ଥା ଅତି ବଡ଼ି ଜଗନ୍ନାଥ ଦାସ କରି ନେଇଛନ୍, ସମସ୍ତଙ୍କର ପାଖରେ ଅଛି। ସେଟା ହେଲା ପ୍ରୟୋଗ କରି କରି ଅତିଥିର ମନକୁ ଶାନ୍ତି ଦଉଥିବେ। କାଣା ଅଛି? ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
ରାଧେ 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 ସୀତାରାମ ସୀତାରାମ ସୀତାରାମ।
ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। କଥା କହିବା ଲାଗି କାହାରି ଜାଗାରେ ଅଭାବ ନାଇନ। ଆରେ ଏନ୍ତା ବତିରା କଥାଟେ କହିନଥିବ, ଦେବାର ଅପେକ୍ଷା କଥାରେ ସେ ଶାନ୍ତି ହେଇଯାଉଥିବା, ଆନନ୍ଦ ହେଇଯାଉଥିବା। ଆଜି ପକ୍ଷୀ ଡାକିନେଲେ, ଏ ତପସ୍ୱୀ ମୁନି, କାହିଁ ଯାଉଛ? ଜଲ୍ଦି ଆସ, ଗୋଟେ ଅତିଥିଟେ ଆସିଛନ୍, ଅତିଥି ସେବା କରବାର ଆମର ବଡ ଭାଗ୍ୟ। ଏଇ ଜଗତର ସେବା କରବାର ଲାଗି ଯାଉଛନ୍। ଜଗନ୍ନାଥ ଯଦି ସନ୍ତୁଷ୍ଟ ହୁଅନ୍ତି।